ସାଙ୍ଗମାନେ, ମୁଣ୍ଡଟା ଧୋଇଛି, ଦେଖୁନାହାନ୍ତି କେମିତି ଦେଖାଯାଉଛି। ମୋର କି ଅଟାଲୋ ମା ସେ ଥିଲା ଏ ଯୋଉ ବାଲି ଯୋଉ ଧୂଳିକି ଇଟା କାହାର? କାହା ଲୁଗା ଆଣିକି ପଳେଇ ଆଇଲାଣି ଦେଖୁନ। ସରି। ତ ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଗୋଟେ ଗାଧେଇ ପାଧେଇକି ରେଡ଼ି। କାନ ମୁଣ୍ଡା ଖାଲି ସେ ସେ ହେଉଛି ପବନ ଥଣ୍ଡାକୁ। ଆଜି ଟିକେ କ'ଣ ସୂର୍ଯ୍ୟ ଆଇସିନି ତ। ଆଉ ଦେଖନ୍ତୁ ମା ଝିଅ କ'ଣ କରୁଛନ୍ତି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ବୃନ୍ଦାବନରେ କେତେ ଦିନ ମୋର ମନେ ନାହିଁ, ଦିନଟା ଛାଡ଼ିଦେବା। ଆଜି ହେଉଛି ଏକାଦଶୀ, ତ ସେଥିପାଇଁ ମୋ ମା ଅଳତା ଲଗେଇ ଦେଉଛି ମୋତେ। ଦେଖନ୍ତୁ, ନିଜେ ଲଗାଉଛି ମିଆଁ। ଦେଖନ୍ତୁ, ମିଆଁଉ ଲଗାଉଛି ନିଜେ। ଆଉ ଦେଖନ୍ତୁ, ଯାହାର ମା ତାର ଛୁଆର ସେବା କରିବ ନା। ଆଉ ଏଇଟା ଗୋଟା ଗୋଟେ ପିଲା, ତୋର ମା ନାହିଁ। ଏ ଦେଖନ୍ତୁ, ଆମର ମୋ ମା ସବୁ ଅଳିତା ଆଣିକି ଆଇଛି ଏଠି, ସବୁ ଆଣିକି ପଳେଇ ଆଇଛି ଘରୁ। ଅଳିତା, ନିର୍ମାଲ୍ୟ ସବୁ ତ ଆଣିକି ଆଇଛି। ଆଉ ଏଇ ବଡ଼ ଠୋପାଟେ କରିବୁ ମୋ ପାଦରେ, ମୋତେ ଅଳିତା ଲଗେଇଲେ। ମୋ ତତେ ଛୋଟ ଠୋପା କଲେ ଭଲ ନୁହଁ, ହେଲା? ତତେ ଭଲ ନୁହଁ। ଏ ମା, ମୋତେ ଏଡ଼ିକି ଠୋପା ଭଲ। ଏ ମା, ଦେଖିଲୁ, ସବୁ ମିଶିଲା ଏଠୁ ଜେଡେ। ବାବା କାଇଁ? ବାବା, ଏଇ ମୋ ବାବାକୁ ଫୋନ କରାଇବ।
ମୋ ବାବା।
ଗୋଟେ ପିଲାର କିଛି ମିଶୁନି। ଏ ବାବା। ଆକ୍ଚୁଆଲି ସାଙ୍ଗମାନେ, କ'ଣ କହିଲେ, ଆଜି ମଠରେ ପରିକ୍ରମା ହେବ, ମାନେ ମଠର ପରିକ୍ରମା। ଯେଉଁ ଆମେ ଆଶ୍ରମରେ ରହୁଛୁ, ସେ ଆଶ୍ରମରେ ତଳେ ପୁରା ଖୋଳ ତାଳ ବାଜିକି ପୁରା ଯିବା ହେବ, ପୁରା ରାଧାକୁଣ୍ଡ ପରିକ୍ରମା କରାହେବ। ସବୁ ଠାକୁରଙ୍କ ମନ୍ଦିରକୁ ମଧ୍ୟ ଗୁରୁଦେବ ଯିବେ, ତାଙ୍କ ପଛେ ପଛେ ଆମେ ଯିବୁ, ହେଲା, ତାଙ୍କ ଛୁଆ ଦଳ। ତ ତେଣୁକରି ସେ ପରିକ୍ରମା ହେବ। ତ ଆଜି ଏକାଦଶୀ ଅଛୁ। ଆଉ ଆକ୍ଚୁଆଲି ବାହାରକୁ ପଳେଇବା କଥା ଯେ ଆଉ ଯାଇନୁ, କିନ୍ତୁ ଯଦି ସରିଗଲା ଜଲ୍ଦି 11ଟା 12ଟା ଭିତରେ, ତାହେଲେ ଅଲଗା ଆଡ଼େ ଗୋଟେ ଯିବାର ଅଛି ରାଧାରାଣୀଙ୍କ ପା। ମା, ବଡ଼ ଠୋପାଟେ କର। ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ ଆଣେ, ଉପରକୁ ଆଣେ, ଉପରକୁ ଆଣେ, ଉପରକୁ ଆଣେ, ଆଉ ଉପରକୁ ଆଣେ, ଆଉ ଉପରକୁ ଆଣେ, ଆଉ ଗୋଟେ ଥର ଉପରକୁ ଆଣେ। ହଁ, ହେଇଗଲା। ଆଉ ଟିକେ ଉପରକୁ ଆଣେ। ଆଉ ମଡ଼ା ନା, ମଡ଼େଇକି ଆଣ, ମଡ଼େଇକି ଆଣ, ମଡ଼େଇକି ଆଣ, ବୋହିଯିବ। ଆଉ ଟିକେ ଉପରକୁ ଆଣେ, ଉପରକୁ ଆଣେ।
ହେଲା, ଦେଖ ବାବା କଣ କହିଲେ। ବାବା କୁହ ଆଉ ଥରେ।
ଦେଖିଲୁ, ବୋହିଲା। ଦେଖ ଦେଖ, ମୁଁ କହୁନି।
ଦେଖ, ମତେ ଗୋଟେଇକି ଆଇଲା ଭଳିଆ ବେପାର।
ନେଇକି ଗଲୁ। ଦେଖିଲୁ, ଚିତ୍ର ବିଚିତ୍ର ହେଇଗଲାଣି ସେ ପାଦ ଠୋପାରେ।
ଓଦା ଥିଲା।
ଓଦା ଥିଲା।
ସେଇଥିଲାଗି।
ଆଉ ଟିକେ ଛପେଇ ଦେ, ଆଉ ଟିକେ ଛପେଇ ଦେ, ନହେଲେ ରହିବନି ସେ।
ଏଇଟା।
ହେଇ ହେଇ ହେଇ, ବଡ଼ ହେଇଛି, ତଳଟା ଛପଉନୁ। ହଁ, ଛାଡ଼ିଦେ। ହେଇ ଛପେଇ ଦେଲେ ରହିବନି। ଆଣିକି କରିବୁନି, ହେଲା? ଆଣି ବେଗି ବେଗି ଲଗୁନୁ ମା, ଯିବା, ଡେରି ହେଉଛି, ଟାଇମ୍ ଲାଗୁଛି।
ଆଜି କୁଆଡେ ଯାଇ ଯିବୁ ଜାଣିନୁ। ଆଜି ପରିକ୍ରମା କରିବୁ। ଆଜି ରାଧାକୁଣ୍ଡ ପରିକ୍ରମା ଖାଲି ହବ।
ମୁଁ ଫୋନ୍ କରିକି କମ୍ପ୍ଲେନ୍ କରିଦେଉଛି, ହେଲା। ଆଉ ଏଠି ଭାଉଜ ଦେଖନ୍ତୁ ଗଡ଼ୁଛନ୍ତି, ଶୋଇଛନ୍ତି। କାହିଁ କହିଲେ, ସିଏ ଯାଇଥିଲେ ପରିକ୍ରମା କରିକି, ମାନେ ଶୋଇ ଶୋଇକା ପରିକ୍ରମା କରିକି ଆସନ୍ତି। ସିଏ ଆଲିଆଇକି ଶୋଇଛନ୍ତି। ସୁଲୁ ନାନୀ ସିଏ ବି ଶୋଇଛି। ସେମାନେ ମା ତାର ପରିକ୍ରମା କରିକି ଆସିଛନ୍ତି। ଆମେ ରୁବି, ମୁଁ ଗୁରୁଦେବଙ୍କ ସାଙ୍ଗେ ଆମେ ସମସ୍ତେ ଆଉଥରେ ଯିବୁ। ତ ଭାଉଜ ଯାଇଥିଲେ, ସେ ତାଙ୍କ ପରିକ୍ରମା କରିକି ସାଙ୍ଗେ ହାଲିଆ ହେଇଯାଇକି ଶୋଇ ପଡ଼ିଛନ୍ତି। ତ ହଉ, ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଯାଉଛୁ ତଳ ଆଡ଼େ, ମାନେ ଏଇ ପାଖାପାଖି ଟିକେ ଘେରା ମାରିକି ଆସିବୁ। ବସିବାକୁ ଜମାରୁ ଭଲ ଲାଗୁନି, ମାନେ ନିଦ ବିଶ୍ୱାସ କରେନି। କାଲି ରାତି 2ଟାରେ ମୁଁ ଶୋଇଥିଲି, 2ଟାରେ ମୁଁ ଶୋଇଥିଲି। ମୋତେ ଟୋଟାଲି ନିଦ ହଉନି ଏଠି। ମାନେ ଆପଣ ଭାବିବେ ବୁଲିବାକୁ ଆସିଛନ୍ତି, ହାଲିଆ ଗୋଟେ ଲାଗିବ, ଥକା ଲାଗିବ, ଜମା ଲାଗୁନି। ମାନେ ଯେମିତି ସତେ ଗୋଡ଼ରେ ଚାରିଟା ଚକ ଲାଗିଛି, ମାନେ ମନ ହେଉଛି ଖାଲି ମାନେ ଚାଲିବାକୁ, ଆଉ କିଛି ନାହିଁ। ତ ହଉ, ଚାଲନ୍ତୁ, ମୁଁ ଚାଲିଲି। ହଁ ପରା, ଦେଖୁନ, ଯୋଉଟା ତାକୁ ଶୀତ ହଉଛି କେମିତି ମୁହଁ ପୋତି ବସିନି। ଆମେ ମୋବାଇଲ ଉଠେଇଲୁ ବୋଲି ଆମ ଉପରେ ରାଗୁଛନ୍ତି। ହଁ, ଇଏ ଗୋଟେ କି କଥା? ଆମେ ତମକୁ କ'ଣ କହୁଛୁ? ବାବା ବାବା।
ନାଇଁ, ସେ ଧ୍ୟାନ କରୁଛନ୍ତି, ହେଲା, ଏକାଦଶୀ ଆଜି ତ।
ରାଧାରାଣୀକି ଡାକୁଛନ୍ତି।
ରାଧାରାଣୀ ଡାକୁଛନ୍ତି।
ଗୋଡ଼ ହାତ ଧରିକି ପୁରା ଯୋଡ଼ି ଜାଡ଼ିକି ପୁରା ବସିଛନ୍ତି। ଆଉ ହଁ, ଓ ମାଛି ବସି ପଇଲା।
ବସିଗଲେ ତା କାନରେ, କଣ କରିବେ ସେ? ମାଛି ବସି ପଡୁଛି ତ ଧ୍ୟାନ।
ଇଏ ତାକୁ ଡାକି ଦଉଛି, ଉଠୁ ଦେଖେ ଆମକୁ ଅନେଇଛନ୍ତି ବୋଲି। ଆଜ୍ଞା।
କହିଲେ କାହା ସାଙ୍ଗେ ଆସିଛ?
ହଁ।
ଏକୁଟିଆ? ଆମ କହିଲି ନାହିଁ, ଆମ ପୁଅ ବୋହୂ ସବୁ ଆସିଛନ୍ତି।
ହଁ, ଆଉ ଦେଖିବା ଆଉ।
ठीक बा, अच्छा आइल बाटे, अच्छा आइल बा तो चले के लेट होई, चल घिचनी। अरे चलो। जा। चल, कॉफी साना गाड़ी खींचेगा, चलो गाड़ी।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ରାଧାରାଣୀ ଶ୍ୟାମସୁନ୍ଦର, ରାଧାରାଣୀ ଶ୍ୟାମସୁନ୍ଦର। ପାଣି ଟିକେ ପାଇ ଦଉନୁ। ରାଜସ୍ଥାନ ରାଧାରାଣୀଙ୍କର ଗୋଟେ କଣ ଥିଲା?
ଚରଣ ପାହାଡ଼ ଯୋଉ ଉପରକୁ ଧରିଥିଲି।
ସେଇଟା ରାଜସ୍ଥାନରେ।
ହଁ।
ତାହେଲେ ହେଇପଟ ଲାଇନ୍ ଥିଲା ତ ସବୁ ଭଲ ଭଲ ଜାଗା ଅଛି। ଏଇ ଗହଳି ବାବାରେ, କି ଗାଡ଼ି ଲାଗିଛି ଏଠି, କଣ ଲାଭ ହବ ଯାଇଲେ? ତିନିଟା ଜାଗା ଦେଖିଥିବ ନାହିଁ, ଜାଗା ଫୁଲ। ତାହେଲେ କହୁଛ ଆଗ୍ରା ଯିବାନି? Your choice.
ଗୋଟେ ରାଧାରାଣୀ।
ରାମ ମନ୍ଦିର ଆଉ ହେଇପଟ ଲାଇନ୍ ଏଇଠି ଅଧାରେ ମଝିରେ ସେ ପଡ଼ିବ, ତାକୁ ଛାଡ଼ି କ୍ରସ୍ କରିକି ରାମ ମନ୍ଦିର ଯୋଉ ପଇସା ଖର୍ଚ୍ଚ କରିକି ଆଉ ଗାଡ଼ି କରିକି ଆଉ
କୋଉଟା କ୍ରସ୍ କରିକି ଯିବୁ?
ଆଗ୍ରା ଯାଇକି।
ଆରେ ମୁଣ୍ଡେଇକି ଧର, ମୁଣ୍ଡେଇକି ଆରେ ମୁଣ୍ଡେଇକି ଶ୍ରୀ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମାନେ ଦେଖନ୍ତୁ, ଏଇଟା ହେଲା ଆମ ମଠର ବାଲକୁନି ଏରିଆ। ଆମେ ତିନି ତାଲାର ଅଛି। ଏଇଟା ହେଲା ତା ଗଳି। ତ ମାଙ୍କଡ଼ ଏତେ ସୁନ୍ଦର ସୁନ୍ଦର ଖେଳ ଖେଳୁଛନ୍ତି, ଯୁଆଡ଼େ ଦେଖିବି ସିଆଡ଼େ ଖାଲି ଘୁରା ବୁଲୁଛନ୍ତି। ହେଲା, କୁନକୁନି ହେଇଛନ୍ତି ପୁରା, ବଢ଼ିଆ ଲାଗୁଛନ୍ତି ପୁରା, ବଢ଼ିଆ ବଢ଼ିଆ ଖେଳ ସେମାନେ ଖେଳୁଛନ୍ତି। ତ ଚାଲନ୍ତୁ, ଆମେ ଚାଲିଲୁ। ରୁବିର ଗୋଟେ ଡ୍ରେସ୍ ଦେଇଥିଲୁ ସିଲେଇ କରିବା ପାଇଁ। ମୋ ମୁଣ୍ଡଟା ଟିକେ କୁଣ୍ଡେଇନି, ଆକ୍ଚୁଆଲି ଗଣ୍ଠି କରିବି ବୋଲି ଭାବିଛି। ଆଉ ରାଧା ମାଆଙ୍କ ଟିକେ ପରିକ୍ରମା ହେବ। ଆମେ ଆସିକି ମଠରେ ପ୍ରସାଦ ପାଇଥିଲୁ। ପ୍ରସାଦରେ କେତେ କ'ଣ ହେଇଥିଲା ମୋର ଆଉ ମନେ ନାହିଁ ବ୍ଲଗ୍ ବନେଇବା ପାଇଁ, କାରଣ କୀର୍ତ୍ତନ ହେରିକା ହେଲା, ଯେଉଁ ପରିକ୍ରମା ହେରିକା କଲୁ, ମୋର ସେଥିରେ ମୁଁ ପୁରା ଭୁଲି ଯାଇଛି, ମୋର ଖ୍ୟାଲ ନଥିଲା। ପରିବା ସିଝା ହେଇଥିଲା, ବାଦାମ ସିଝା ହେଇଥିଲା, ବାଦାମ ଭଜା ହେଇଥିଲା, ଭଜା ହେଇଥିଲା ଆଉ ଭଜା ବାଦାମ, ଆଉ ତା ସହିତ ଥିଲା କ'ଣ, ଆଳୁ ସରୁ ସରୁ ହେଇକି ଭଜା ହେଇଥିଲା, ଆଉ ତା ସହିତ ଥିଲା ପାଳୁଅ କ୍ଷୀରି ହେଇଥିଲା, ଆଉ ଫଳ ହେଇଥିଲା, ଆଉ ହଁ, ଏତିକି ହେଇଥିଲା। ତ ଏତେ ସାରା ଆଇଟମ୍ ଖାଇକି ଆଉ ଆଖିକି ପୁରା ନିଦ ହୋଇଯାଇଥିଲା, ମାନେ କୁହନ୍ତୁନି। ରାତିରୁ ଯେଉଁ ଉଠୁଛୁ, 3ଟା ରାତିରୁ ଉଠୁଛୁ, ବିଶ୍ୱାସ କରିବେନି ଆପଣ, 3ଟା ରାତିରୁ ଉଠୁଛୁ। 3ଟା ନ ଉଠିଲେ ଏଠି କିଛି ବି କରିପାରିବେନି ଆପଣ। 3ଟା ରାତି ଯେଉଁ ଉଠୁଛୁ, ମାନେ ପ୍ରସାଦ ପାଇଦେଲା କ'ଣ ଏତେ ଜୋର ନିଦ ଲାଗିଥିଲା, ମୁଁ ପୁରା କଷ ଘୁଙ୍ଗୁଡ଼ି ମାରିକି ଶୋଇଥିଲି। ତ ଦେଖୁନାହାନ୍ତି, ଏଠି ରୁବି ବି ରେଡ଼ି ହେଲାଣି। ଏଠି ମଶା ଖାଇକି ମୋ ହାତକୁ କ'ଣ କରିଛନ୍ତି ଦେଖନ୍ତୁ। ମାନେ ଏମିତି ମଶା ଯେ ପୁରା କାମୁଡ଼ିକି ଚୋବା କରିକି ଖାଇ ଦେଉଛନ୍ତି। ହଉ ଚାଲନ୍ତୁ, ଆମେ ଦୁଇ ଭଉଣୀ ଯାକ ଚାଲିଲୁ। ରୁବିର ଗୋଟେ ଡ୍ରେସ୍, ସେମାନେ ଆସିବେ ଆମ ପଛରେ ମା ହେରିକା, ଯିବା ସନ୍ଧ୍ୟା ହେଇଗଲା ବେଳକୁ। ତାର ଡ୍ରେସ୍ଟା ଦିଆ ହେଇଥିଲା ସିଲେଇ କରିବାକୁ କ'ଣ। ଦେଖନ୍ତୁ ସେମାନେ ଆମ ଆଶ୍ରମର ପ୍ରଭୁ ଆଉ କାଳିଆ ସୁନାଟା, ଆଉ କାଳିଆ ସୁନାଟା ନହେଲେ ଝିଅ, କାଳିଆ ସୁନା କେତେ ବଢ଼ିଆ ସୁନ୍ଦର ମକୁଟଟା ଆଜି ପିନ୍ଧିଛନ୍ତି, ଦେଖିଛୁ ନା ନାଇଁ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କାଳିଆ ସୁନା ଆଜି କେତେ ବଢ଼ିଆ ସୁନ୍ଦର ମକୁଟ ପିନ୍ଧିଛନ୍ତି, ଦେଖିଛୁ? ରାଜକୁମାର ଭଳିଆ ଦେଖାଯାଉଛନ୍ତି।
ନେଇଯିବୁ, ଦେଇଦେବୁ, ଦେଇଦେବୁ।